ସହଜ ନୁହେଁ ସାନଖେମୁଣ୍ଡି। କଣ କହୁଛି ସାନଖେମୁଣ୍ଡି ସମୀକରଣ? କିଏ ପିନ୍ଧିବ ବିଜୟ ମୁକୁଟ ସାନଖେମୁଣ୍ଡିରେ? ସାନଖେମୁଣ୍ଡିରେ ସରିଛି ସମରସଜା। ଗୋଟେ ପଟେ କଂଗ୍ରେସ ହେଭିୱେଟ୍ ରମେଶ ଜେନା ତ ଅନ୍ୟପଟେ ଧାରାକୋଟ ରାଜଜେମା ସୁଲକ୍ଷଣା ଗୀତାଞ୍ଜଳି ଦେବୀ। କ୍ୟାମ୍ପେନିଂରେ କମ୍ପୁଛି ଗାଁ। ରୁଦ୍ଧଦ୍ୱାର ବୈଠକରେ ପ୍ରସ୍ତୁତ ଚାଲିଛି ବିଜୟର ବ୍ଲୁ ପ୍ରିଣ୍ଟ। ଭାବିଚିନ୍ତି ଗୋଟି ଚଳାଉଛନ୍ତି ପ୍ରାର୍ଥୀ। କାହାର ହେବ ବିଜୟ? କ'ଣ କହୁଛି ସାନଖେମୁଣ୍ଡି ସମୀକରଣ? ବିଜୟ ସ୍କୋରବୋର୍ଡ ଆଗରେ କଂଗ୍ରେସ। ଆସିକା ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଥିବା ସାନଖେମୁଣ୍ଡି ବିଧାନସଭାରେ ଏଥର କଣ୍ଟେକି ଟକ୍କର। 2009ରୁ ଧାରାକୋଟ ଓ ସାନଖେମୁଣ୍ଡି ବ୍ଲକକୁ ନେଇ ଗଠିତ ହୋଇଛି ଏହି ବିଧାନସଭା ଆସନ। ଚତୁର୍ଥ ଥର ପାଇଁ ବିଧାନସଭା ନିର୍ବାଚନ ହେଉଥିବା ବେଳେ ଏପର୍ଯ୍ୟନ୍ତ କଂଗ୍ରେସ ଓ ବିଜେଡ଼ିର ସ୍କୋର ରହିଛି 2 ଓ 1। 2009 ଓ 2019ରେ କଂଗ୍ରେସ ବାଜିମାତ କରିଛି ତ 2014ରେ ସାନଖେମୁଣ୍ଡି ଜିତିଛି ବିଜେଡ଼ି। ସବୁଥର ବଦଳିଛି ବାଜି। 2009ରେ ବିଜେପି ପ୍ରାର୍ଥୀ କିଶୋର ଚନ୍ଦ୍ର ସିଂହଦେଓଙ୍କୁ ହରାଇ ବିଜୟୀ ହୋଇଥିଲେ କଂଗ୍ରେସର ରମେଶ ଜେନା। 2014ରେ କିଶୋର ଚନ୍ଦ୍ର ସିଂହଦେଓଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ନନ୍ଦିନୀ ଦେବୀଙ୍କୁ ଦଳରେ ମିଶାଇ ପ୍ରାର୍ଥୀ କରିଥିଲା ବିଜେଡ଼ି। ସେଥର କଂଗ୍ରେସର ରମେଶ ଜେନାଙ୍କୁ 8000ରୁ ଅଧିକ ଭୋଟରେ ହରାଇଥିଲେ ନନ୍ଦିନୀ ଦେବୀ। 2019ରେ ପୁଣି ମୁହାଁମୁହିଁ ହୋଇଥିଲେ ରମେଶ ଜେନା ଓ ନନ୍ଦିନୀ ଦେବୀ। ତେବେ ଏଥର ବାଜି ମାରିଥିଲେ ରମେଶ ଜେନା। 23,000ରୁ ଅଧିକ ଭୋଟରେ ନନ୍ଦିନୀ ଦେବୀଙ୍କୁ ହରାଇଥିଲେ। ଗତଥର ଗଞ୍ଜାମର ଏକମାତ୍ର ସିଟ୍ ଭାବେ ସାନଖେମୁଣ୍ଡି ଦଖଲ କରିଥିଲା କଂଗ୍ରେସ। କ'ଣ କହୁଛି 24 ହିସାବ? ସାନଖେମୁଣ୍ଡି ଲଢ଼େଇ କାହା ପାଇଁ ବି ସହଜ ହେବନି। କିଶୋର ଚନ୍ଦ୍ର ସିଂହଦେବ ଓ ନନ୍ଦିନୀ ଦେବୀଙ୍କୁ ପୂର୍ବରୁ ହରାଇଥିବା ରମେଶ ଜେନା ସୁଲକ୍ଷଣାଙ୍କୁ ମାତ୍ ଦେବାକୁ ଅଙ୍କ କଷୁଛନ୍ତି। ଦୁଇ ଦୁଇ ଥର ବିଧାୟକ ନିର୍ବାଚିତ ହୋଇଥିବା ରମେଶ ଜେନାଙ୍କର ତୃଣମୂଳକ ସ୍ତରରେ ବଡ଼ ସଂଗଠନ ରହିଛି। ସେପଟେ ମାତ୍ର 25 ବର୍ଷ ବୟସରେ ଧାରାକୋଟ ବ୍ଲକ ଅଧ୍ୟକ୍ଷା ହୋଇଥିବା ସୁଲକ୍ଷଣା ଗୀତାଞ୍ଜଳି ଦେବୀ ରମେଶଙ୍କୁ ଚେକ୍ ଦେବାକୁ ରଣନୀତି କରୁଛନ୍ତି। ଉଭୟ ପ୍ରଚାର ମଇଦାନରେ ବେଶ୍ ଆକ୍ଟିଭ ରହୁଛନ୍ତି। ବିଜେପିରେ ପ୍ରଦୀପ ଫ୍ୟାକ୍ଟର। ଆଜି ପର୍ଯ୍ୟନ୍ତ କେବଳ ରାଜ ପରିବାର ଓ ରମେଶ ଜେନାଙ୍କ ମଧ୍ୟରେ ସୀମିତ ରହିଥିବା ସାନଖେମୁଣ୍ଡି ଲଢ଼େଇ, ହେଲେ ଏଥର ଫାଇଟ୍ରେ ବିଜେପିର ଦମଦାର ଏଣ୍ଟ୍ରି ହୋଇପାରେ। ସାନଖେମୁଣ୍ଡିରେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଉତ୍ତମ ପାଣିଗ୍ରାହୀ। ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟାକୁ ଅସ୍ତ୍ର କରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଉତ୍ତମ। ଏଥର ପ୍ରଦୀପ ପାଣିଗ୍ରାହୀଙ୍କୁ ଫ୍ୟାକ୍ଟର ବି ବିଜେପି ପାଇଁ ସହାୟକ ହୋଇପାରେ। ପୁରା ଗଞ୍ଜାମ ଜିଲ୍ଲାରେ ତୃଣମୂଳକ ସ୍ତରରେ ଭଲ ଦଖଲ ରଖୁଥିବା ପ୍ରଦୀପ ପାଣିଗ୍ରାହୀ ଶାସକ ବିରୋଧୀ ହାୱା ବଢ଼ାଇ ପାରନ୍ତି। ତ୍ରିମୁଖୀ ଲଢ଼େଇ ହେବାକୁ ଥିବା ସାନଖେମୁଣ୍ଡିରେ କାହା ପାଇଁ ବି ସହଜ ହେବନି ବିଜୟ। ଗଡ଼ ରକ୍ଷା କରିବେ କି ରମେଶ ଜେନା? ସାନଖେମୁଣ୍ଡି ସିଂହାସନ ଦଖଲ କରିପାରିବେ କି ରମେଶ ଜେନା, ନା ପ୍ରଥମ ଥର ପାଇଁ ପଦ୍ମ ଫୁଟାଇବେ ଉତ୍ତମ ପାଣିଗ୍ରାହୀ? Bureau report, Durga S TV.